ଜୟ ହିନ୍ଦ। ଓଡ଼ିଶାରେ ବିଜେଡ଼ି ସରକାରଙ୍କ ଶାସନ ପରେ ବିଜେପି ସରକାର ତଥା ମୋହନ ସରକାରଙ୍କର ଶାସନ ଆରମ୍ଭ ହୋଇଥିଲା, ଯାହାକି 100 ଦିନର ତାଙ୍କର ଯେଉଁ ଶାସନ କାଳ ତାହା 100 ଦିନ ଅତିକ୍ରମ କରିଛି। ତ 100 ଦିନ ମଧ୍ୟରେ ସେମାନଙ୍କର ଅନେକ ସାରା ଯୋଜନାକୁ ସେମାନେ କାର୍ଯ୍ୟକାରୀ କରିଛନ୍ତି ଏବଂ ସେମାନଙ୍କ କହିବା ମତରେ ତାଙ୍କର ଯେଉଁ ଯେତକ ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ଧୀରେ ଧୀରେ ସବୁକିଛି ପ୍ରତିଶ୍ରୁତିକୁ ପାଳନ କରିବେ। ସେଥିମଧ୍ୟରୁ ସବୁଠାରୁ ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା ଭତ୍ତା ପଇସା, ଯାହାକି 3500 ଲେଖା ଟଙ୍କା ସେମାନେ ଦେବେ 80 ବର୍ଷରୁ ଅଧିକ ଏବଂ 80 ଶତକଡ଼ାରୁ ଅଧିକ। ଏବଂ 3000 ଲେଖା ଟଙ୍କା ସେମାନେ ଦେବେ କାହାକୁ ନା ଯେଉଁମାନଙ୍କର ବିଧବାମାନେ ହେଇଥିବେ ବା ଯେଉଁମାନେ 60 ବର୍ଷରୁ 80 ବର୍ଷ ମଧ୍ୟରେ ହେଇଥିବେ। ତେଣୁ କହିବା ପାଇଁ ଗଲେ ସମସ୍ତ ଭତ୍ତା ପାଉଥିବା ହିତାଧିକାରୀ 3500 ଏବଂ 3000 ଟଙ୍କା ଲେଖା ଭତ୍ତା ପାଇବେ। ତ କିଛି ଦିନ ତଳେ ଭତ୍ତାକୁ ନେଇକି କୌଣସି ବି ନ୍ୟୁଜ୍ ଆସୁନଥିଲା, କିନ୍ତୁ ଆଜି ଭତ୍ତାକୁ ନେଇକି ଅପଡ଼େଟ୍ ଆସିଛି। ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତେଣୁ ଯେଉଁମାନେ ଆଜିର ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସମସ୍ତ ତଥ୍ୟ ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ମୋହନ ସରକାର ତଥା ବିଜେପି ସରକାରଙ୍କ ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକଟି ପ୍ରତିଶ୍ରୁତି ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଥିଲା ଭତ୍ତା, କାହିଁକିନା ପ୍ରତ୍ୟେକଟି ବିଧବା, ପ୍ରତ୍ୟେକଟି ବୃଦ୍ଧ, ପ୍ରତ୍ୟେକଟି ଶାରୀରିକ ଭିନ୍ନକ୍ଷମ ସମସ୍ତଙ୍କର ସାହାରା ଏଇ ଭତ୍ତା ଟଙ୍କା ହେଇଥିଲା। ଅନେକ ସାରା ମନରେ ଆଶା ଥିଲା, କିନ୍ତୁ ଯେତେବେଳେ ଆମେ ଶୁଣିଲୁ ଯେ ଭତ୍ତା ତ ଆମକୁ ଦିଆଯିବ, କାହିଁକିନା ସେମାନେ ତାଙ୍କ ନିର୍ବାଚନ ଇସ୍ତାହାର ମଧ୍ୟ ଦେଇଥିଲେ, ତାପରେ କ'ଣ ହେଲା ନା ସେମାନେ 3500 ଲେଖା ଟଙ୍କା କେବଳ ଦେବେ ବୋଲି ବଜେଟରେ ପାସ୍ କଲେ। ତା ପରବର୍ତ୍ତୀ ପୁଣି ମୋହନ ସରକାର ପ୍ରେସରରେ ପଡ଼ିକି ସେ କହିଲେ ଯେ 3500 ଲେଖା ପର୍ଯ୍ୟାୟକ୍ରମେ ଦିଆଯିବ, ତାପରେ ପରେ କ'ଣ ନା ତାପରେ ପରେ ଆଉ ସମସ୍ତଙ୍କୁ 3000 ଲେଖା ଟଙ୍କା ଦିଆଯିବ। ତେଣୁ ତାଙ୍କ ଯେଉଁ 100 ଦିନ ତାଙ୍କ ଯେଉଁ ସରକାରକୁ ହେଇଛି, ତ ସେ ହିସାବ ରଖିଛନ୍ତି ଯେ ଆମେ କ'ଣ ସବୁ 100 ଦିନ ମଧ୍ୟରେ ଆମର କ'ଣ ସବୁ କରିଛୁ ଏବଂ ଆଗକୁ କ'ଣ ସବୁ କରିବୁ। ସେଥିମଧ୍ୟରୁ ଏଇଠି ଗୋଟେ ଲାଇନ୍ ସମସ୍ତଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ଶତକଡ଼ାରୁ ଅଧିକ ଭିନ୍ନକ୍ଷମକୁ 3500 ଟଙ୍କା, 3500 ଟଙ୍କା ଭତ୍ତା ଏବଂ 58ଟି ସବ୍ ଡିଭିଜନରେ 58ଟି ଶୀତଳ ଭଣ୍ଡାର ଖୋଲିବାର ବଜେଟ୍। ତେଣୁ ଏଠି ଭତ୍ତା ପ୍ରଦାନ ନେଇକି ତାଙ୍କର ସେମାନେ ଆସିଲା ଯେ ସେମାନେ ଖୁବ୍ ଶୀଘ୍ର ସେମାନେ କ'ଣ କରିବେ ନା ସେମାନେ ଖୁବ୍ ଶୀଘ୍ର 80 ବର୍ଷରୁ ଅଧିକ ଆଉ 80 ଶତକଡ଼ାରୁ ଅଧିକ ଭିନ୍ନକ୍ଷମମାନଙ୍କୁ 3000 ଲେଖା 500 ଲେଖା ଟଙ୍କା ଭତ୍ତା ଦେବେ। କିନ୍ତୁ ଏଠି ମଧ୍ୟ ସେମାନେ କୌଣସି ବି ମେନସନ୍ କଲେ ନାହିଁ ଯେ 3000 ଟଙ୍କା ଭତ୍ତା ଦେବେ ବୋଲି। କିନ୍ତୁ ଆଗରୁ ଯେଉଁ ସମାଜ ପେପର ଆମେ ଜାଣିଥିଲୁ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା ଅନ୍ୟାନ୍ୟ ନେତାମାନେ ମଧ୍ୟ ସେମାନେ ସ୍ପଷ୍ଟୀକରଣ ଦେଇଥିଲେ ଯେ 3500 ଟଙ୍କା ସେମାନେ ଆଗତୁରା ଦେବେ, ତାପରେ ପର୍ଯ୍ୟାୟକ୍ରମେ 3000 ଟଙ୍କା ଦେବେ। ହଉ, ଠିକ୍ ଅଛି, ଆମେ ବି ଅପେକ୍ଷା କରିବୁ ଯଦି ତୁମମାନେ ଯଦି ସେମିତି କହୁଛ। କିନ୍ତୁ 3500କୁ ଖୁବ୍ ଶୀଘ୍ର ଲାଗୁ କରାଯାଉ ଏବଂ 3000 ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଲାଗୁ କରାଯାଉ। ଆଜି ଅନେକ ସାରା ନ୍ୟୁଜ୍ ପେପରରେ ଏଇ କଥା ହିଁ ଆସିଛି। ଆଉ ଗୋଟେ ଦେଖାଇ ଦେଉଛି ତୁମକୁ, ଆଉ ଗୋଟେ ନ୍ୟୁଜ୍, ଆଉ ଗୋଟେ ଦେଖ ଏଇଠି ଅଛି, ଦେଖାଇ ଦେଉଛି ଯେ ଟିକେ ଖାଲି ଦେଖାଇ ଦେଉଛି। ସେଇ ଭତ୍ତା କଥା ସବୁଆଡ଼େ ଲେଖା ହେଇଛି। ଦେଖ, ଏସ୍ ଦେଖ, ସେହିପରି ଏଠି ଦେଖ, ଏଇଟା ଦେଖ କ'ଣ ଲେଖା ହେଇଛି ନା ସେହିପରି 80 ବର୍ଷର ବୟସ୍କ ଓ 80 ଶତକଡ଼ା ଦିବ୍ୟାଙ୍ଗକୁ ସାମାଜିକ 3500 ଟଙ୍କା ପେନସନ୍ ବ୍ୟବସ୍ଥା ହେବାକୁ ବଜେଟ୍ ବ୍ୟବସ୍ଥା ହୋଇଥିବା ବେଳେ ଏହା ଖୁବ୍ ଶୀଘ୍ର ଲାଗୁ ହେବ, ଏହା ଖୁବ୍ ଶୀଘ୍ର ଲାଗୁ ହେବ। ଠିକ୍ ଅଛି। ତେଣୁ ଏଠି ମଧ୍ୟ ଲେଖା ହେଇଛି ଯେ 3500 ଲେଖା ଟଙ୍କା ଖୁବ୍ ଶୀଘ୍ର ଲାଗୁ ହେବ। ତାପରେ ଆଉ ଗୋଟେ ପେପର ଦେଖାଉଛି, ଯେଉଁଥିରେ କି ଏଇ କଥା ହିଁ ଲେଖା ହେଇଛି, ସୁଭଦ୍ରା ଆଣିଲା ନୂଆ ଉତ୍ସାହ। ତାପରେ ଦେଖ, ବଢ଼ିଲା ନିର୍ମାଣ ଶ୍ରମିକଙ୍କ ସହାୟତା, ଯାହାକି ସେମାନେ 4 ଲକ୍ଷରୁ ସେମାନେ 6 ଲକ୍ଷ ଟଙ୍କା ଦେବେ ଯଦି ଦୁର୍ଘଟଣା ହେଉଛି, ଏବଂ ଯଦି ନର୍ମାଲ ଡେଥ୍ ହେଉଛି ତାହେଲେ ସେମାନେ 3 ଲକ୍ଷ ଟଙ୍କା ଦେବେ। ଆଉ 80 ବର୍ଷ ବୟସ୍କ ଏବଂ 80% ଦିବ୍ୟାଙ୍ଗକୁ ମାସିକ 3500 ଟଙ୍କା ଭତ୍ତାର ବ୍ୟବସ୍ଥା ଅଛି। ତେଣୁ ସମସ୍ତଙ୍କୁ ମୁଁ ଦେଖେଇଦେଲି ଯେ ଅନେକ ସାରା ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି ଯେ ଆମର ଯେଉଁ ଭତ୍ତା ରହିଛି 3500 ଲେଖା ଟଙ୍କା, ତାକୁ ଖୁବ୍ ଶୀଘ୍ର ବୃଦ୍ଧି କରାଯିବ। ତ 3500 ଲେଖା ଟଙ୍କା ଖୁବ୍ ଶୀଘ୍ର ବୃଦ୍ଧି ହେବ, କିନ୍ତୁ ସେମାନେ ଏଠି 300 ଯେଉଁ 3000 ଟଙ୍କା କଥାକୁ କୌଣସି ଜାଗାରେ ମେନସନ୍ କରିନାହାନ୍ତି। ଆମେ ଆଶା କରିବା ଖୁବ୍ ଶୀଘ୍ର ସେମାନେ 3500କୁ ଲାଗୁ କରିକି 3000 ଟଙ୍କାକୁ ଖୁବ୍ ଶୀଘ୍ର ଲାଗୁ କଲେ ପ୍ରତ୍ୟେକଟି ହିତାଧିକାରୀ ଉପକୃତ ହେଇପାରିବେ। ନହେଲେ ତ ମୁଁ ଯେମିତି ଆଗର ଭିଡ଼ିଓରେ ମଧ୍ୟ ଜଣାଇଥିଲି ଯେ ଯଦି କିଛି ବି ଏପଟ ସେପଟ ହେଉଛି, ତାହେଲେ ଓଡ଼ିଶା ଲୋକମାନେ 2029ର ତାର ଜବାବ ନିଶ୍ଚିତ ରୂପେ ଦେବେ। କାହିଁକିନା ଯେଉଁ ଲୋକ 2000।
ଯେଉଁ ଲୋକ 24 ବର୍ଷ, ଦୀର୍ଘ 24 ବର୍ଷ ଧରି ଶାସନ କରିଥିଲା, ତାର ଯଦି କିଛି ଦୋଷ ଦୁର୍ବଳତାକୁ ଦୂରେଇକି ତମକୁ ଯଦି ସୁଯୋଗ ଦେଇଛନ୍ତି ବିଜେପି ସରକାରକୁ, ଏଇ 5 ବର୍ଷ ପରେ ଆଉ ଲୋକ ଜମା ଚାହିଁବେ ବି ନାହିଁ। ତେଣୁ ଆଶା କରିବା ଯେ ସରକାର ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ଟିକି ନିକି ସେ ପାଳନ କରିବେ, ଯାହାଫଳରେ ପ୍ରତ୍ୟେକଟି ହିତାଧିକାରୀ ଉପକୃତ ହୋଇପାରିବେ। ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।